ନୀତି ବଦଳିଲେ ଲୋକଙ୍କର ଦିଶା ବଦଳିବ ଏବଂ ଓଡ଼ିଶାର ଭାଗ୍ୟ ଖୋଲିବ, ଏଇଟା ମୋର ନିର୍ଦ୍ଦିଷ୍ଟ ମତ। ଆମେ ଯଦି ଗୋଟେ ମେସିନ୍ ଲଗେଇଲୁ, ସେ ମେସିନ୍ରୁ କେବଳ ଏଇ କଳା ପାଣି ବାହାରିବ, ଆଉ ସେ କଳା ପାଣି କେଉଁଠି ନା କେଉଁଠି ଯାଇକି ଅଟକିବ ନା ନାହିଁ? ସେ ନୀତି ହିଁ ଏ ପ୍ରକାର ବ୍ଲାକ୍ ମନି ବାହାର କରିବାର ସୁଯୋଗ ସୃଷ୍ଟି କରିଛି। କେବଳ ରାଜନୀତିକ ଯେଉଁ କଳୁଷିତ ହେଇଛି ଏ ଯେଉଁ ପଇସା ସବୁ ବ୍ଲାକ୍ ମନିରେ, ସେଥିରୁ ଆମେ କ୍ଷାନ୍ତ ପାଇବା ପ୍ରଶ୍ନ ନୁହେଁ। ମଦର ଟଙ୍କାର ପ୍ରଭାବ, ଖଣିର ଟଙ୍କାର ପ୍ରଭାବ ରାଜନୀତିକୁ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଛି ଓଡ଼ିଶା ରାଜନୀତିରେ।
ନୀତିର ପରିବର୍ତ୍ତନ ଆବଶ୍ୟକତା ରହିଛି କି? ଏଭଳି ଭ୍ରଷ୍ଟାଚାର ବଢ଼ିବା ପଛର କାରଣ କ'ଣ? ଏ ବାବଦରେ ଜାଣିବା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଜେନା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏଭଳି ବର୍ତ୍ତମାନ ଯେଉଁଭଳି ଭାବେ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ମଧ୍ୟ ଆପଣ ଦେଖିବେ, ଯେଉଁମାନେ ମଦ ବ୍ୟବସାୟ ଅଛନ୍ତି, ଯେଉଁମାନେ ଅବକାରୀ ଇଏରେ ଅଛନ୍ତି, ସେମାନଙ୍କ ଘରେ ରେଡ୍ ହେଉଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଜବତ ହେଉଛି। ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି ଯେ ମଦ ବ୍ୟବସାୟୀଙ୍କରୁ ଏତେ ଟଙ୍କା ରେଡ୍ ହେବା ଏବଂ ରାଜ୍ୟରେ ଅନେକ ବୁଦ୍ଧିଜୀବୀ ଏକଥା ପ୍ରଶ୍ନ ଉଠୁଛନ୍ତି, ମଦ ନୀତିରେ ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି।
ଏକରେ ଓଡ଼ିଶାରେ ଓଡ଼ିଶା ମଦରୁ ଯେତିକି ରାଜକୋଷକୁ ଆସେ ଟଙ୍କା ରାଜସ୍ୱ, ସେ 5-6 ହଜାର କୋଟି ଟଙ୍କା। ଏବଂ ସବୁବେଳେ ଦାବି ହେଇ ଆସିଛି ଯେ ଓଡ଼ିଶାର ଗରିବୀ କୁ ଯଦି ଅଟକେଇବାକୁ କେହି ଚାହେଁ ରାଜନେତାମାନେ, ତାହେଲେ ରାଜନୀତିରେ ମୁଖ୍ୟ କାମ ହେଉଛି ପଲିସିର ଚେଞ୍ଜ ଦରକାର। ନୀତି ବଦଳିଲେ ଲୋକଙ୍କର ଦିଶା ବଦଳିବ ଏବଂ ଓଡ଼ିଶାର ଭାଗ୍ୟ ଖୋଲିବ, ଏଇଟା ମୋର ନିର୍ଦ୍ଦିଷ୍ଟ ମତ। ଓଡ଼ିଶା ସରକାରଙ୍କର ଯେଉଁ ନୀତି, ଯେଉଁ ମଦ ସମ୍ପର୍କୀୟ ଯେଉଁ ନୀତି, ସେ ମଦକୁ ପ୍ରୋତ୍ସାହିତ କରୁଛି। ମଦ ଦୋକାନ ନୂଆ ଖୋଲାଯାଉଛି ଏବଂ ଯେତିକି ଟଙ୍କା ରାଜକୋଷକୁ ଆସୁଛି ରାଜସ୍ୱ ହିସାବରେ ମଦରୁ, ତାର ଡବଲ ପଇସା ବ୍ଲାକ୍ ମାର୍କେଟରେ ଅପରେଟ୍ ହେଉଛି। ଅର୍ଥାତ୍ ଲିଗାଲି ଯେତିକି ମଦ ବିକ୍ରି ହେବା କଥା, ଇଲିଗାଲି ମଦ ବିକ୍ରି ହେଉଛି ତାର ଡବଲ, ପ୍ରାୟ ଡବଲ କି ଅଧିକା ହେଇପାରେ। ସେ ପଇସା ଯିବ କୁଆଡ଼େ? ଯେଉଁ ଇଲିଗାଲ ସେଲ୍ ଅଫ୍ ଲିକର, ସେ ପଇସାଟା ଯିବ କେଉଁଠିକି? ଯିବ କାହାର ଆଲମିରା ଭିତରୁ ବାହାରିବ, କାହାର ଖଟ ତଳୁ ବାହାରିବ, ଏଇସବୁ ବାହାରିବ। ଏବଂ ଇଏ ମାମୁଲି ଟଙ୍କା, ଏଇ ଯେଉଁ ଟଙ୍କା 200-300 କୋଟି ଟଙ୍କା ବାହାରିଛି, ଯଦି ପ୍ରକୃତରେ ୟାକୁ ଛାନଭିନ କରାଯାଏ, କେବଳ ଗୋଟେ ଜଣେ ବ୍ୟବସାୟୀ ନା, ମୁଁ ପଲିଟିକାଲ ଲିଙ୍କ କଥା ମୁଁ କିଛି ଜାଣିନି।
ୟା ପଛରେ ପଲିଟିକାଲ ଲିଙ୍କ?
Political link, government has to establish who is responsible for this, that is a different story. ମୋର ପଏଣ୍ଟ ହେଉଛି, ଆମେ ଯଦି ଗୋଟେ ମେସିନ୍ ଲଗେଇଲୁ, ସେ ମେସିନ୍ରୁ କେବଳ ଏଇ କଳା ପାଣି ବାହାରିବ, ଆଉ ସେ କଳା ପାଣି କେଉଁଠି ନା କେଉଁଠି ଯାଇକି ଅଟକିବ ନା ନାହିଁ? ଏବଂ ଓଡ଼ିଶା ସରକାରଙ୍କର ଯେଉଁ ମଦ ନୀତି, ସେ ନୀତି ହିଁ ଏ ପ୍ରକାର ବ୍ଲାକ୍ ମନି ବାହାର କରିବାର ସୁଯୋଗ ସୃଷ୍ଟି କରିଛି ଏବଂ ସେଥିରେ ଏ ବ୍ୟବସାୟୀ ସହିତ ଯେଉଁମାନେ ସମ୍ପୃକ୍ତ, ସେମାନେ ତାର ବେନିଫିସିଆରୀ ହେଇଛନ୍ତି। ଇଏ ତ tips of the iceberg. 200-300 କୋଟି ଟଙ୍କା ଯେଉଁ ବାହାରିଛି, ଇଏ ତ ଛୋଟିଆ ଘଟଣା କେବଳ। କିନ୍ତୁ ଯେଉଁ ବ୍ୟାପକ ମଦର ବେପାରରେ ଯେଉଁ ବ୍ଲାକ୍ ଅପରେସନ୍ ଚାଲିଛି, ତାକୁ ଯଦି ସରକାର ଚାହାନ୍ତି ଆନ୍ତରିକତାର ସହିତ ବନ୍ଦ କରିବା ପାଇଁ, ତାହେଲେ ମଦକୁ ସମ୍ପୂର୍ଣ୍ଣ ବ୍ୟାନ୍ କରନ୍ତୁ ଆମ ରାଜ୍ୟରେ। ବିହାର ରାଜ୍ୟରେ ମଦ ବନ୍ଦ ହେଇଗଲା, 3 ବର୍ଷ 4 ବର୍ଷ ହେଇଗଲାଣି ଏବଂ ସେମାନେ ଆମଠୁ ଅଧିକା ରେଭିନ୍ୟୁ ପାଉଥିଲେ। ସେଠି ନା ପାହାଡ଼ ଅଛି, ନା ପର୍ବତ ଅଛି, ନା କ୍ରୋମାଇଟ୍ ଅଛି, ନା ବକ୍ସାଇଟ୍ ଅଛି, କୌଣସି ମିନେରାଲ ନାହିଁ ବିହାର ରାଜ୍ୟରେ।
ଓଡ଼ିଶାରେ ମଦ
ଓଡ଼ିଶାରେ କ'ଣ ପାଇଁ? ମୋ ପଏଣ୍ଟ ହେଉଛି, ଧର 6,000 କୋଟି ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଲସ୍ କରିବ, ତାକୁ କେବଳ କୋଇଲା ଉପରେ ସରଚାର୍ଜ ଲଗେଇଦିଅ, ସେ ପଇସା ବାହାରିବ। ଯାହାଫଳରେ ଓଡ଼ିଶାର ଜନଜୀବନ ଏବଂ ଓଡ଼ିଶାର କେବଳ ରାଜନୀତିକ ଯେଉଁ କଳୁଷିତ ହେଇଛି ଏ ଯେଉଁ ପଇସା ସବୁ ବ୍ଲାକ୍ ମନିରେ, ସେଥିରୁ ଆମେ କ୍ଷାନ୍ତ ପାଇବା ଏବଂ ଓଡ଼ିଶାର ଜନଜୀବନ ଟିକେ ଶାନ୍ତିରେ ରହିବ ଏବଂ ଓଡ଼ିଶାର ଯୁବକ ଦିଗହରା ହେବେ ନାହିଁ, ଏକ ନୂଆ ଓଡ଼ିଶା ତିଆରି ହୋଇପାରିବ। ସେଥିଲାଗି ମୋର କଥା ହେଉଛି ଯେ ୟାକୁ ଯଦି ଆମେ ସିରିୟସଲି, ଗମ୍ଭୀର ଭାବେ ଯଦି ଚିନ୍ତା କରିବା, ମୁଁ ଭାବୁଛି ମଦ ଆଇନର ସମ୍ପୂର୍ଣ୍ଣ ପରିବର୍ତ୍ତନ କ'ଣ, ଯାହା ନବକୃଷ୍ଣ ଚୌଧୁରୀଙ୍କ ସମୟରେ ଯେଉଁ ଆଇନଟି ହେଇଥିଲା, ସେ ଆଇନକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯିବା ଉଚିତ ଏବଂ ତାହେଲେ ଓଡ଼ିଶାର ଭାଗ୍ୟ ବଦଳିବ। ନାହିଁ ତ ମଦ ପିଇବେ ଲୋକେ, ଚୋରା ମଦ ପିଉଛନ୍ତି ଏବଂ ଚୋରା ମଦ ଯେତେ ଡିଷ୍ଟିଲାରୀ ହଉ କି ଭାଟି ହଉ, କ'ଣ ପାଇଁ ଭାଟି ଚାଲିବ? ବନ୍ଦ କର ଭାଟିକି।
ନାଇଁ, କୁହାଯାଉଛି ସରକାରୀ ମଦ ଯଦି ବନ୍ଦ କରିଦିଆଯାଏ, ତାହେଲେ ଚୋରା ମଦ କାରବାର ବଢ଼ିଯିବ ଏବଂ ଅନେକ ଲୋକଙ୍କର ଜୀବନ ଚାଲିବ।
ବିହାରରେ ବନ୍ଦ ହେଇଯାଇଛି ନା ଏଠି ମୁଁ କହୁଛି ହଁ, 5-10 ପରସେଣ୍ଟର ଚୋରା ମଦ ଆସିବ, ତାକୁ ଯଦି ଷ୍ଟ୍ରିକ୍ଟ ଲ ହେବ, ଯେମିତି ବିହାରରେ ହେଇଛି। ଏ ଅଭିଯୋଗ ବି ବିହାରରେ ହେଉଥିଲା, କିନ୍ତୁ ସେ କେମିତି ବନ୍ଦ ହେଇପାରିଲା? ସେ ଅଭିଯୋଗ ଗୁଜୁରାଟରେ ବି ହେଉଥିଲା, ସେ କେମିତି ବନ୍ଦ ହେଇପାରିଲା? ମୁଁ କହୁନି ଯେ 100% ବନ୍ଦ ହେଇଛି ବୋଲି, କିନ୍ତୁ ଲୋକେ ଭୟ କରିବେ ଏସବୁ କାମ କରିବା ପାଇଁ। ମଦ ପିଇବା ପାଇଁ ମଧ୍ୟ ଲୋକ ଡରିବେ। ବିହାରରେ ଯଦି ମଦ ପିଇକି ରାସ୍ତାରେ କିଏ ବୁଲୁଛି, ସେ ସିଧା ଜେଲଖାନାକୁ ଯିବ। ସେ ଆଇନ କର। ଏଇ ତ ଆମର ପଡ଼ୋଶୀ ରାଜ୍ୟ ବିହାରରେ, ସେଠି କେମିତି ହେଇପାରିଛି? ସେଠି କାହିଁ ହେଇପାରିବ?
ଏଥର ଏ ନିର୍ବାଚନରେ ମଦ ଏକ ବଡ଼ ପ୍ରସଙ୍ଗ ହେବ କି?
ମଦ ପ୍ରଶ୍ନ ନୁହେଁ, ମଦର ଟଙ୍କାର ପ୍ରଭାବ, ଖଣିର ଟଙ୍କାର ପ୍ରଭାବ ରାଜନୀତିକି ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଛି ଓଡ଼ିଶା ରାଜନୀତିରେ। ଏବଂ ତାକୁ ଯଦି ଆମେ ସିରିୟସଲି ଚିନ୍ତା ନ କରିବା, ଇଏ ଆହୁରି ବ୍ୟାପକ, ଏ ରୋଗ କ୍ୟାନ୍ସରସ୍ ଭଳିଆ ବ୍ୟାପିଗଲାଣି, ଏ ଆହୁରି ବ୍ୟାପିବ।
ଶ୍ରୀଯୁକ୍ତ ଜେନା, IT raid କେବଳ ବେପାରୀ ବ୍ୟବସାୟୀଙ୍କ ଘରେ ହେବା ଆବଶ୍ୟକତା ରହିଛି, ହଉ, ମନା ନାହିଁ, ଯେଉଁମାନେ ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଘରେ ରେଡ୍ ହଉ। କିନ୍ତୁ ଆପଣ ବି ମଧ୍ୟ ପୂର୍ବରୁ ବାରମ୍ବାର କହି ଆସିଛନ୍ତି ଯେ ରାଜ୍ୟରେ ସବୁଠୁ ବଡ଼ ସ୍କାମ୍ ଖଣି ସ୍କାମ୍ ହେଇଛି, କିନ୍ତୁ ତା ବାବଦରେ କୌଣସି ଆଲୋଚନା ହେଉନି ସେ ବାବଦରେ।
ଦେଖନ୍ତୁ, ମୁଁ ସେ ଆଉ ଏକ ସବଜେକ୍ଟ। କାହା ଘର ରେଡ୍ ହେବ, କାହା ଘର ରେଡ୍ ହେବ ନାହିଁ, ତାକୁ IT department decide କରୁଛି କିମ୍ବା ତାଙ୍କର ପଲିଟିକାଲ ବସ୍ ଡିସାଇଡ଼୍ କରୁଛନ୍ତି। ମୁଁ ସେ କଣ୍ଟ୍ରୋଭର୍ସି ଭିତରକୁ ପଶିବାକୁ ଚାହେଁ ନା। ମୋର ନିର୍ଦ୍ଦିଷ୍ଟ ପଏଣ୍ଟ ହେଉଛି ଯେ ମଦକୁ ବନ୍ଦ କର ରାଜ୍ୟରେ, this is high time. ଏବଂ ଯଦି ରାଜ୍ୟ ସରକାର ଚାହୁଁଛନ୍ତି ଏକ ରେଫରେଣ୍ଡମ୍ ନେବା ପାଇଁ, ଲୋକମତ ଜାଣିବା ପାଇଁ, ମଦ ବନ୍ଦ ହେବା ସମ୍ପର୍କରେ ଏକ ରେଫରେଣ୍ଡମ୍ କରାଯାଉ ଏବଂ ରେଫରେଣ୍ଡମରେ ଏବଂ ସବୁ ପଲିଟିକାଲ ପାର୍ଟିର ନେତାମାନଙ୍କୁ ଡାକି ଦିଅନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ଭାଇ, ମୁଁ ଚାହୁଁଛି ବନ୍ଦ କରିବା ପାଇଁ, ତୁମେ ଚାହୁଁଛ କି ଆଗ? ମୁଁ ଭାବୁଛି କୌଣସି ପଲିଟିକାଲ ପାର୍ଟି ଓପନଲି କହିପାରିବେ ନାହିଁ ଯେ ମଦ ଚାଲୁ ବୋଲି। ମଦ ବନ୍ଦ ହେବା ସପକ୍ଷରେ ଯଦି ରେଫରେଣ୍ଡମ୍ ହୁଏ, ତାହେଲେ 90%ରୁ ଏବଭ ଲୋକ କହିବେ ରାଜ୍ୟରେ ମଦ ପ୍ରଚଳନ ବନ୍ଦ କରାଯାଉ। କାହିଁ କରୁନାହାନ୍ତି ରାଜ୍ୟ ସରକାର? କ'ଣ ପାଇଁ?
ନାଇଁ, ଯେହେତୁ 6000 କୋଟିରୁ ଅଧିକ ଟଙ୍କା ରାଜସ୍ୱ ମିଳୁଛି, ଏହାର ରାଜ୍ୟ ଉପରେ ଏହାର ପ୍ରଭାବ ପଡ଼ିବନି?
8000 8000 କୋଟି ଟଙ୍କା ବିହାର ପାଉଥିଲା ତାଙ୍କର ବଜେଟରେ।
ରାଜ୍ୟର ବଜେଟ୍ ଉପରେ?
ତାଙ୍କ ପାଖରେ ଅନ୍ୟ ସୋର୍ସ ନାହିଁ, କିନ୍ତୁ ସେମାନେ ମ୍ୟାନେଜ କରୁଛନ୍ତି ନା ନାହିଁ? ଏଠି ଆମ ପାଖରେ ଅନ୍ୟ ସୋର୍ସ ଅଛି। ଆମେ କୋଇଲା ରୟାଲ୍ଟି ଉପରେ ସରଚାର୍ଜ ଯେମିତି ବେଙ୍ଗଲ ବସେଇଛି, ଆମେ ସରଚାର୍ଜ ବସେଇ ଦିଅ। କ୍ରୋମାଇଟ୍ ଉପରେ ସରଚାର୍ଜ ଲଗାଅ, ବକ୍ସାଇଟ୍ ଉପରେ ସରଚାର୍ଜ ଲଗାଅ, ତମେ 10,000 20,000 କୋଟିରୁ ଅଧିକା ପଇସା ପାଇବ। ପଲିଟିକାଲ will power ଦରକାର। ପଲିଟିକାଲ will power ନଥିଲେ ଇଏ ହେଇପାରିବ ନାହିଁ। ଆମେ ଲୋକଙ୍କୁ ମଦୁଆ କରେଇବା, ଲୋକଙ୍କୁ କାଙ୍ଗାଳ କରେଇବା ଏବଂ ତାରି ଭିତରେ କିଛି ପଇସା ନେଇକି ଖର୍ଚ୍ଚ କରିବା ଭୋଟ ବେଳେ ଏବଂ ଭୋଟ ନେଇକି ଆସିବା। This is happening for so many years, last 2 decades. କ'ଣ କରାଯିବ? ଇଏ ଏକ ବ୍ୟାପକ ରୋଗରେ ପରିଣତ ହେଇଛି। ମୁଁ କୌଣସି ଇଣ୍ଡିଭିଜୁଆଲ କିଏ ଧରା ପଡ଼ିଲେ, କିଏ ଧରା ପଡ଼ିଲେ ନାହିଁ, ଯେଉଁମାନେ ଧରା ପଡ଼ିନାହାନ୍ତି ସେମାନେ ଭଦ୍ରଲୋକ, ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ତ ଚୋର, ଏଥିରେ କିଛି ସନ୍ଦେହ ନାହିଁ। And they will explain to the law. ଯେଉଁମାନଙ୍କ ଧରା ପଡ଼ିছে ସେମାନେ ଆଇନ ଆଗରେ ଯାଇକି କହିବେ ଯେ ମୋ ପଇସା କି କାହାର ପଇସା କ'ଣ, ସେ ସବୁ କଥା ବାହାରିବ। But I am not going to that. ମୁଁ କହିଲି this is simply ମାନେ ଛୋଟିଆ କେବଳ ଯାହା କୁହନ୍ତି ଟିପ୍ସ ଅଫ୍ the iceberg. ଆ ତଳେ ଏତେ ବଡ଼ ଆଇସ୍ ମାନେ ଖଣ୍ଡ ରହିଛି, ଚିନ୍ତା କରିହେବ ନାହିଁ। ତେଣୁକରି ଯଦି ରାଜ୍ୟ ସରକାର ଚାହାନ୍ତି ଏ କଳା ଟଙ୍କାର ପରିସମାପ୍ତି ପାଇଁ, ମଦରୁ ଉତ୍ପାଦିତ ଯେଉଁ କଳା ଟଙ୍କା ସେ ଏକ ମାନେ ଭୟଙ୍କର ରାକ୍ଷସ ହିସାବରେ ରାଜ୍ୟକୁ ଗ୍ରାସ କରିସାରିଛି, ତାକୁ ବନ୍ଦ କରିବା ପାଇଁ ହେଲେ ପଲିସି ଚେଞ୍ଜ କର। ଏବଂ ଯେଉଁ ପର୍ଯ୍ୟନ୍ତ ନୀତି ବଦଳି ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାର ଭାଗ୍ୟ ଖୋଲିବ ନାହିଁ। ମୁଁ ଆପଣଙ୍କୁ କହି ରଖେ, ଏ ପାର୍ଟି ହଉ, ସେ ପାର୍ଟି ହଉ, ଯେଉଁ ପାର୍ଟି ହଉ।
ଆଚ୍ଛା, ଏଥର ନିର୍ବାଚନରେ ଇଏ ଏକ ମ୍ୟାନିଫେଷ୍ଟୋ?
ମୁଁ ଭାବୁଛି ଲୋକଙ୍କର ମ୍ୟାନିଫେଷ୍ଟୋ ଏଇଆ ହେବ, ଯିଏ ମଦ ବନ୍ଦ କରିବାର ଶପଥ ଦେବ, ଆମେ ତାକୁ ଭୋଟ ଦେବୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଜେନା ସ୍ପଷ୍ଟ ଭାବେ କହିଲେ ଯେ ନୀତି ବଦଳିବାର ଆବଶ୍ୟକତା ରହିଛି। ଯଦି ନୀତି ବଦଳେ, ତାହେଲେ ଓଡ଼ିଶାର ସାଧାରଣ ଲୋକଙ୍କର ଭାଗ୍ୟ ବଦଳିବ। କେବଳ ଦେଖିବାର ଅଛି ଆଗକୁ ଯେହେତୁ ନିର୍ବାଚନ ଅଛି, ଏ ନିର୍ବାଚନରେ ସାଧାରଣ ଜନତା ଯେଉଁ ନିଷ୍ପତ୍ତି ନେଉଛନ୍ତି ଏବଂ ଜନତାଙ୍କ ଭିତରେ ଯେଉଁ ପ୍ରଶ୍ନ ଅଛି ଯେ ରାଜ୍ୟରୁ ମଦ ବନ୍ଦ ହେବା ଉଚିତ, ଯେଉଁଭଳି ଭାବେ ବିହାରରେ ବନ୍ଦ ହେଇଛି, ଗୁଜୁରାଟରେ ବନ୍ଦ ହେଇଛି, ଓଡ଼ିଶାରେ ମଧ୍ୟ ବନ୍ଦ ହେବାର ଆବଶ୍ୟକତା ରହିଛି। ଯଦି ବନ୍ଦ ହୁଏ, ତାହେଲେ ଯେଉଁ ଭ୍ରଷ୍ଟାଚାର କଳା ଧନ ସାମ୍ନାକୁ ଆସୁଛି, ଏହା ଉପରେ ମଧ୍ୟ ରୋକ ଲାଗିପାରିବ। କେବଳ ଦେଖିବାର ଅଛି ଯେ 2024ର ନିର୍ବାଚନରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ତାଙ୍କର ପ୍ରଚାର ପତ୍ର ମାଧ୍ୟମରେ ଏ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛନ୍ତି ନା।